ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀକ୍ଷେତ୍ରରେ ପବିତ୍ର ଶିବ ବିବାହ ଉତ୍ସବ ଆନନ୍ଦ ଉଲ୍ଲାସର ସହ ସମ୍ପନ୍ନ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଜିଲ୍ଲା ଜଜ୍ କୋର୍ଟରେ ଦଇତାପତି ନିଯୋଗ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସତ୍ୟପାଠ ଦାଖଲ। ଆହେ ନୀଳଶୈଳ ଭଜନକୁ କଣ୍ଠଶିଳ୍ପୀ ସୋନା ମହାପାତ୍ର ବିକୃତ କରିଥିବା ଅଭିଯୋଗ। ଏତଲା ଦାଖଲ ସହ ଫଟୋ ଦାହ କଲା ସଚେତନ ନାଗରିକ ମଞ୍ଚ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ନୂତନ ଭାବେ ଗଢ଼ି ଉଠିଥିବା ଶିବ ମନ୍ଦିରମାନଙ୍କ ସମେତ ଗ୍ରାମାଞ୍ଚଳରେ ପବିତ୍ର ଶୀତଳ ଷଷ୍ଠୀ ପର୍ବ ବେଶ୍ ଧୁମଧାମରେ ସୋମବାର ରାତ୍ରିରେ ପାଳିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରେ ନବବିବାହିତା ଶିବ ପାର୍ବତୀମାନେ ଆଲୋକ, ବାଦ୍ୟ ଓ ଆତସବାଜି ଦ୍ୱାରା ସୁଶୋଭିତ ପଟୁଆରରେ ନିଜ ନିଜ ଅଞ୍ଚଳ ବୁଲି ପନ୍ତିଭୋଗ ଗ୍ରହଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟଙ୍କ ଉଦୟ ମୁହୂର୍ତ୍ତର ଗଣନା ଅନୁଯାୟୀ ଅଧିକାଂଶ ନୀତି ଓ ପର୍ବପର୍ବାଣୀ ପାଳିତ ହେଉଥିବା କାରଣରୁ ଶ୍ରୀକ୍ଷେତ୍ରର ସମସ୍ତ ପ୍ରାଚୀନ ଶୈବପୀଠରେ ସୋମବାର ରାତ୍ରିରେ ପବିତ୍ର ଶିବ ବିବାହ ଉତ୍ସବ ପରମ୍ପରା ଅନୁଯାୟୀ ଧାର୍ମିକ ବାତାବରଣ ମଧ୍ୟରେ ବେଶ ଉତ୍ସାହର ସହ ପାଳିତ ହୋଇଛି। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ ମାର୍କଣ୍ଡେୟ ଆଦି ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ପାଞ୍ଚ ମହାଦେବଙ୍କ ମନ୍ଦିରରେ ପବିତ୍ର ଶିବ ବିବାହ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କ ମାତା ପାର୍ବତୀଙ୍କ ସହ ଶୁଭ ବିବାହ ଅବସରରେ ଅନେକ ସ୍ଥାନରେ ବିବାହ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଥିଲା। ମନ୍ଦିରମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଶଙ୍ଖ, ପାରମ୍ପରିକ ତେଲିଙ୍ଗି ବାଜା, ପଞ୍ଜାବୀ ଢୋଲ, ଘଣ୍ଟ, ଘଣ୍ଟା ଓ ମାଇକ୍ ଯୋଗେ ମନ୍ତ୍ରୋଚ୍ଚାରଣ ଓ ଭଜନ ପରିବେଷଣ ଆଦିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯଥା ଦେହ ତଥା ଦେବେ ନ୍ୟାୟରେ କନ୍ୟା ପିତା ଓ ବର ପିତାଙ୍କ ଉପସ୍ଥିତିରେ ହୋମ ଓ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପୁରୋହିତଙ୍କ ଦ୍ୱାରା ବିବାହ ଅନୁଷ୍ଠାନ ସମ୍ପନ୍ନ ହୋଇଥିଲା। ଶ୍ରୀ ଲୋକନାଥ ମନ୍ଦିରର ନିକଟବର୍ତ୍ତୀ ଶଙ୍ଖପୁରର ବିରାଜିତ ତଥା ସିଂହସ୍ଥାନ ଯାଦବ ସମିତି ଦ୍ୱାରା ପରିଚାଳିତ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ଶୁଭ ବିବାହ ଉତ୍ସବ ସୋମବାର ରାତ୍ରିରେ ମହାସମାରୋହରେ ସମ୍ପନ୍ନ ହୋଇଛି। ସମିତିର ସଭାପତି ସନ୍ତୋଷ କୁମାର ବେହେରା ଏହି ଧର୍ମାନୁଷ୍ଠାନରେ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସମ୍ପାଦକ ଚିତ୍ତରଞ୍ଜନ ଜେନା, ଉପସଭାପତି ଭିକାରୀ ମହାକୁଡ଼ ଓ କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ବେହେରାଙ୍କ ସମେତ ମନୋଜ ସୁବୁଧି, ଦାମୋଦର ବେହେରା, ସୁରେଶ ମାଣିଆ ଓ ବୀରେନ୍ଦ୍ର ବେହେରା ଆଦି ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶଙ୍କର ବେହେରା, ଅଶୋକ ମହାଭୋଇ, ଦେବପ୍ରସାଦ ବେହେରା, ଲକ୍ଷ୍ମୀଧର ବେହେରା, ରବିନାରାୟଣ ସୁବୁଧି, ଆଲୋକ ଦାସ, ଗୋକୁଳାନନ୍ଦ ବେହେରା, ବଟକୃଷ୍ଣ ବେହେରା, ସୋମନାଥ ବେହେରା ଓ ଗଙ୍ଗାଧର ସୁବୁଧି ପ୍ରମୁଖ ଉପଦେଷ୍ଟାଗଣ ଦିଗଦର୍ଶନ ପ୍ରଦାନ କରିଥିଲେ।
ନମଃ ଶିବାୟ।
ନରେନ୍ଦ୍ର କୋଣସ୍ଥ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ମାଳିଜାଗା ଅନ୍ତର୍ଗତ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ, ଖାକିମଠ ନୂଆସାହିର କପାଳେଶ୍ୱର ମହାଦେବ, ଅତିବଡ଼ି ନଗରର ଶ୍ରୀ ଚନ୍ଦ୍ରଶେଖର, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର ଶ୍ରୀ ବାନାମ୍ବର ଦେବ ଆଦିଙ୍କ ମନ୍ଦିରରେ ଶିବ ବିବାହ ଏକ ଉତ୍ସବ ଭାବେ ବେଶ ଆଡମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ପାଳନ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଜ୍ଙ୍କ ନିକଟରେ ମଙ୍ଗଳବାର ଦିନ ସତ୍ୟପାଠ ଦାଖଲ କରିଛି ଦଇତାପତି ନିଯୋଗ। ଶ୍ରୀମନ୍ଦିରରେ ଦାନ ଦକ୍ଷିଣାର ଉପଯୁକ୍ତ ବ୍ୟବହାର, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଶୋଷଣ ବନ୍ଦ କରିବାକୁ ନେଇ ଗତ 8 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ଅବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ ଆଗତ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଅନ୍ତରୀଣ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍ଙ୍କୁ ସମୀକ୍ଷା କରି 30 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଜିଲ୍ଲା ଜଜ୍ ଅମ୍ବୁଜମୋହନ ଦାସ ସେବକ ନିଯୋଗ ଓ ସର୍ବସାଧାରଣଙ୍କଠାରୁ ସତ୍ୟପାଠ ମାଧ୍ୟମରେ ପ୍ରସ୍ତାବ, ପରାମର୍ଶ ଓ ଅଭିଯୋଗ ଆହ୍ୱାନ କରିଥିଲେ। ସୋମବାର ଦିନ ପୁରୀ ଜିଲ୍ଲା ଜଜ୍ଙ୍କ ନିକଟରେ ଚାରୋଟି ସତ୍ୟପାଠ ଦାଖଲ କରାଯାଇଥିବା ବେଳେ ମଙ୍ଗଳବାର ଦିନ ଶ୍ରୀମନ୍ଦିର ଦଇତାପତି ନିଯୋଗ ନିଜ ସତ୍ୟପାଠ ଦାଖଲ କରିଛନ୍ତି। ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ବାଡ଼ଗ୍ରାହୀ ରାଜା ସ୍ୱାଇଁ ମହାପାତ୍ର ଏବଂ ମା ସୁଭଦ୍ରାଙ୍କ ରଥର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସମେତ ହରପ୍ରସାଦ ଦାସ ମହାପାତ୍ର, ଶକ୍ତିପ୍ରସାଦ ଦାସ ମହାପାତ୍ର ଏବଂ ବିଜୟାନନ୍ଦ ଦାସ ମହାପାତ୍ର ପ୍ରମୁଖ ରହି ଜିଲ୍ଲା ଜଜଙ୍କ ନିକଟରେ ନିଜ ସତ୍ୟପାଠ ଦାଖଲ କରିଥିଲେ। ଦୈତାପତି ନିଯୋଗ ପକ୍ଷରୁ ସ୍ୱତ୍ୱଲିପିରେ ଥିବା ଦଇତା ନିଯୋଗର ଅଧିକାର ସମ୍ପର୍କରେ ଦର୍ଶାଯାଇଥିବା ସହ ସ୍ୱତନ୍ତ୍ର ହୁଣ୍ଡି ପ୍ରସଙ୍ଗକୁ ସ୍ୱାଗତ କରାଯାଇଥିବାର ସମ୍ପର୍କରେ ନିଯୋଗର ଓକିଲ ଶରତଚନ୍ଦ୍ର ରଥ ଏବଂ ସହ ସମ୍ପାଦକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ବିଶେଷ ପୂର୍ବାପର ସଙ୍ଗତି ନ ରଖି ଆପଣମାନଙ୍କୁ ଜଣାଉଛି ଯେ ଗତ 8/6/2018 ତାରିଖରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଥିଲା, ସେଇଟା ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଆସିଥିଲା ଏବଂ ସେଥିରେ ପୁରୀ ଜିଲ୍ଲା ଜଜଙ୍କୁ ନୋଡାଲ ଅଫିସର ଭାବରେ ସମସ୍ତ ଜିନିଷ ତଦାରଖ କରିବାକୁ, ଇନଭେଷ୍ଟିଗେସନ କରିବାକୁ ଏବଂ ତାଙ୍କ ଇଣ୍ଟେରିମ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଥିଲା। ସେହି ଅନୁଯାୟୀ ସମସ୍ତ ସେବାୟତ, ସାଧାରଣ ଲୋକ ସମସ୍ତଙ୍କ ଠାରୁ ଯାହା କିଛି କାହାର କିଛି କହିବାର ଅଛି, ଆପତ୍ତି ଅଭିଯୋଗ କରିବାର ଅଛି, ସଜେସନ୍ ଦେବାର ଅଛି, ସେ ତାକୁ ଇନଭାଇଟ୍ କରିଥିଲେ। ତଦନୁଯାୟୀ ଡିଷ୍ଟ୍ରିକ୍ଟ ଜଜ୍ ଗୋଟିଏ ସେଲ୍ ଖୋଲିଥିଲେ ଏବଂ ନିଜେ 20 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦରଖାସ୍ତ ହିସାବରେ ଆଫିଡେଭିଟ୍ ମାଧ୍ୟମରେ ଗ୍ରହଣ କରିବାକୁ କହିଥିଲେ। ତଦନୁଯାୟୀ 36 ନିଯୋଗ ଭିତରୁ ଆଜି ଦଇତାପତି ନିଯୋଗ ଏଠାରେ ଆସି ତାଙ୍କ ବିଷୟରେ ଥିବା ସମସ୍ତ ରେକର୍ଡ଼, ROR, ପ୍ରିସିଡେନ୍ସ ଏବଂ ପୂର୍ବ ରଥଯାତ୍ରାରେ ସେମାନେ କିଭଳି ସେବା କରୁଥିଲେ, କିଭଳି ପାଉଣା ପାଉଥିଲେ, କିଭଳି ସେମାନେ ବ୍ୟକ୍ତିଗତ ଭାବରେ ଦକ୍ଷିଣା ମନ୍ଦିର ଭିତରୁ ନିଅନ୍ତି ନାହିଁ, କାହାଠାରୁ ଜୋର ଜବରଦସ୍ତି କରି କାହାକୁ ଜବରଦସ୍ତି କରି ଦର୍ଶନ ନ କରାଇ ଦେବାକୁ ପ୍ରଚେଷ୍ଟା କରନ୍ତି ନାହିଁ, ସେମାନେ ବ୍ୟକ୍ତିଗତ ଭାବରେ କିଛି ଦିଅଙ୍କର ଦାନକୁ ହଡ଼ପ କରିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଯାହା କିଛି ସେମାନେ କରନ୍ତି, ଏଇ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ମାସେ କାଳ ସେମାନଙ୍କ ପାଖରେ ଦିଅଁ ରହନ୍ତି, ତାଙ୍କର ସେବା କରନ୍ତି, ସେଇ ହିସାବରେ ସେ ନିଷ୍ଠାର ସେ ଯେଉଁ କରନ୍ତି ତାକୁ ସେମାନେ ଲିଖିତ ଆକାରରେ ଦେଇଛନ୍ତି। ତା ସହିତ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ 1956 ମସିହାରେ ତାଙ୍କର ସେବା ଏବଂ ତାଙ୍କର ପାଉଣା, ତାଙ୍କର କର୍ତ୍ତବ୍ୟ ଯାହା ନିର୍ଦ୍ଦିଷ୍ଟ ଆକାରରେ ଓଡ଼ିଶା ସରକାର ତିଆରି କରିଛନ୍ତି, ତାକୁ ଆଜି ଦେଇଛନ୍ତି। ପୂର୍ବ ବର୍ଷ ଯେତେ ହେଇଥିଲା, ଯେଉଁଥିରେ ତାଙ୍କର ପରିଶ୍ରମିକ ବା ରିମ୍ୟୁନରେସନ୍ ଟେମ୍ପୁଲ ଅଫିସ୍ ଦେଇଛି, ତାର ମଧ୍ୟ ଗୋଟେ ତାଲିକା ଦେଇଥିଲେ, ଯେଉଁଥିରେ କି ମାସକର ଆୟର ସବୁ ଯେତେ ଆୟ ହୁଏ ତାର 80% ଏବଂ ଧ୍ୱଜାର 100% ସେ ପାଇଥାନ୍ତି, ତାର କାଗଜ ମଧ୍ୟ ନଥି ହିସାବରେ ଦେଇଥିଲେ। ଏବଂ ବ୍ୟକ୍ତିଗତ ଭାବରେ ଦଇତାପତି ନିଯୋଗର ସଭାପତି ଏବଂ ସମ୍ପାଦକ ତଥା ସମସ୍ତ ଭାଗାରୀମାନେ ଆସି ତାଙ୍କର ବ୍ୟକ୍ତିଗତ ମତାମତ ଦେଇଥିଲେ। ନିଜେ ଡିଷ୍ଟ୍ରିକ୍ଟ ଜଜ୍ ଶୁଣିଲା ପରେ ଭାବିଲେ ଯେ ଏଇଟା ଗୋଟେ ଏତେ ବ୍ୟତିରେକ, ଅନ୍ୟ ଯେକୌଣସି ମନ୍ଦିର ଅଛି ତିରୁପତି ଠାରୁ ଅମରନାଥ ପର୍ଯ୍ୟନ୍ତ, ତାଠାରୁ ଏ ମନ୍ଦିର ହେଉଛି ବ୍ୟତିରେକ। ତେଣୁ ପ୍ରତ୍ୟେକ ସେବାୟତ ଏଇସବୁ ଘଟଣାମାନ କରୁନାହାନ୍ତି, ଯାହାକି ଆଜିକି ଦୁର୍ନାମକୁ ଟାଣି ଆଣିଛି, ସାଧାରଣ ମନ ଲୋକମାନଙ୍କ ମଧ୍ୟରେ ଅବିଶ୍ୱାସ ଜାତ ହେଇଛି। ଏମାନେ କେବଳ ମାସେ ସେବା କରନ୍ତି, ଦକ୍ଷିଣା ଦାନ ଦେଉଳ ଭିତରେ ସେମାନେ କେବେ ଗ୍ରହଣ କରିନଥାନ୍ତି। ତେଣୁ ସେ ସମସ୍ତ ତଥ୍ୟ କାଗଜ ସହିତ, ନଥି ସହିତ ଆଜି ସେମାନେ ଦାଖଲ କଲେ ଏବଂ ଦଇତାପତି ଦଇତା ଭାଇମାନେ ତାଙ୍କ ନିଜ ନିଜର ବକ୍ତବ୍ୟ ରଖିଲେ ଏବଂ ଜିଲ୍ଲା ଜଜ୍ ମଧ୍ୟ କହିଲେ ଯେ ଆସନ୍ତା ଦିନମାନଙ୍କରେ ଯାହା ଆବଶ୍ୟକତା ପଡ଼ିବ, ଦଇତାପତି ନିଜକୁ ସେ ନିଜେ ବ୍ୟକ୍ତିଗତ ଭାବରେ ଡାକିକିରି ତାଙ୍କ ସହିତ ପରାମର୍ଶ କରିବେ ଏବଂ ମନ୍ଦିରର ସୁଶାସନ, ପ୍ରଶାସନ କିଭଳି ସୁଶାସନ ଆଡ଼ିକି ଯିବ ତାର ପ୍ରଚେଷ୍ଟା ସେ କରିବେ।
ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଯେଉଁ ଆସିଥିଲା ଜିଲ୍ଲା ଜଜ୍ଙ୍କ ପାଖରେ ସମସ୍ତ ସେବାୟତ ନିଯୋଗ ତରଫରୁ ସତ୍ୟପାଠ ଦାଖଲ କରିବା ପାଇଁ, ଆଜି ଦଇତାପତି ନିଯୋଗ ତରଫରୁ ଆମର ଆଡ଼ଭୋକେଟ୍ ଶରତ ଦତ୍ତଙ୍କ ଦ୍ୱାରା ଆମର ସତ୍ୟପାଠ ଦାଖଲ କରାଯାଇଥିଲା। ଏହି ସତ୍ୟପାଠ ଦେହରେ ସମସ୍ତ ଦଇତାପତିଙ୍କର ଯେଉଁ ପ୍ରାପ୍ୟ ପାଉଣା, ଦଇତାପତିଙ୍କର ଯେଉଁ ସେବାୟତଙ୍କର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ର ଯେଉଁ ତାର କୌଣସି ଉଲ୍ଲଂଘନ ହେବ ନାହିଁ ବୋଲି ଆମେ ସେଇ ସତ୍ୟପାଠରେ ଲେଖିକି ଦେଇଥିଲୁ ଏବଂ ମାନ୍ୟବର ଜଜ୍ ସମସ୍ତ ଜିନିଷ ଶୁଣିଥିଲେ ଏବଂ ଦଇତାପତିଙ୍କର କୌଣସି ବିକଳ୍ପ ସେବା ବିକଳ୍ପ କେହି ନାହାନ୍ତି। ତେଣୁକରି ଏ ସମସ୍ତ ହିଷ୍ଟ୍ରିଟା ସେ ନିଜେ ହୃଦୟଙ୍ଗମ କରିଥିଲେ ଏବଂ ସେ ନିଜେ ଜାଣିଥିଲେ, ବୁଝିଲେ ଯେ ନାଇଁ, ଦଇତାପତି ସେବା ସେଭଳି ସେବା ଏବଂ ସେ ସେବାରେ ତାଙ୍କର ଯାହା ପ୍ରାପ୍ୟ ପାଉଣା ସେ ସମସ୍ତ ପାଆନ୍ତି ଏବଂ ରେକର୍ଡ଼ ଅନୁସାରେ ସବୁ ପାଆନ୍ତି। ଏବଂ ଅନ୍ୟାନ୍ୟ ମନ୍ଦିର ତୁଳନାରେ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ, ଜଗନ୍ନାଥ ମନ୍ଦିରର ଯେଉଁ ତୁଳନା, ତାକୁ ସେ ନିଜେ ହୃଦୟଙ୍ଗମ କରିଥିଲେ। ଏଠା ଜିନିଷ ବର୍ତ୍ତମାନ ଏଠା ମହାପ୍ରଭୁଙ୍କ ସେବା ପୂଜା କେଉଁ ଜାଗାରେ ନାହିଁ। ଏ ସମସ୍ତ ଜିନିଷ ହୃଦୟଙ୍ଗମ କରି ସେ ନିଜେ ଭାବରେ କହିଥିଲେ, ମୁଁ ଆକୁ ସୁପ୍ରିମକୋର୍ଟରେ ଦାଖଲ କରିବି ଏବଂ ସମସ୍ତ ଯେମିତି ଯେଉଁଭଳି ମତାମତ। ଗୋଟିଏ କଥା ତାଙ୍କର ତା ଭିତରେ ଥିଲା, ସେବାୟତମାନେ ଭକ୍ତମାନଙ୍କୁ କେଉଁ ଭାବରେ ବ୍ୟବହାର ଖରାପ ନ ହେଉ, ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିବେ ଯିବେ, ଏହି ସମସ୍ତ ଧ୍ୟାନ ବି ଦଇତାପତିମାନେ ରଥଯାତ୍ରା ସମୟରେ କରିବେ ଏବଂ ଏ ସମସ୍ତ ପ୍ରକାର ତାଙ୍କର ଯାହା ପ୍ରାପ୍ୟ ପାଉଣା ଆମର ଅଛି, ତା ଦେହରେ କୌଣସି ପ୍ରତିବନ୍ଧକ ନାହିଁ। ହୁଣ୍ଡି ଶୁଣ, ହୁଣ୍ଡି ଯେଉଁମାନେ ମନ୍ଦିର ଯେଉଁ ହୁଣ୍ଡି କରିଛି, ସେ ହୁଣ୍ଡି ସେ ପଇସା ଆଦାୟ କରିବେ। ଆମର ଯାହା ଭାଗ୍ୟ ସତ୍ୟ ଥିବ, ଜଗନ୍ନାଥ ମନ୍ଦିର ଉଦ୍ଦେଶ୍ୟରେ ଦାନ ଦେଇସାରିଲା ପରେ ଆମେ ନେବୁ।
ତେବେ ଅପରପକ୍ଷରେ ଆଉ ଏକ ସତ୍ୟପାଠ ପୁରୀ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ 21 ଦଫା ପ୍ରସ୍ତାବ ସହ ଏକ ସତ୍ୟପାଠ ଦାଖଲ କରିଛନ୍ତି।
ଜଗନ୍ନାଥ ସେନା ପକ୍ଷରୁ ଆଜି 21ଟା ପଏଣ୍ଟରେ ବା 21 ଦଫା ସତ୍ୟପାଠ ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ପାଖରେ ଆଜି ଦାଖଲ କରାଗଲା। ଭକ୍ତ, ସେବାୟତ, ପ୍ରଶାସନ ଏବଂ ସମସ୍ତଙ୍କ ପାଇଁକା ଏଥିରେ ଉଲ୍ଲେଖ ରହିଛି। 21ଟି କଥା ତାଙ୍କୁ ଆମେ ଲେଖିକି ଦେଇଛୁ, 21 ପ୍ରକାର କଥା ଯେଉଁଟାକି ସମସ୍ତେ ଜାଣିବା ଦରକାର। ମୁଖ୍ୟତଃ ରହିଲା ଏଥିରେ ପରିମଳ ପାଇଁ। ଗୋଟେ ଲୋକ ଯଦି ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ଆସୁଛି, ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ପରିସ୍ରାଗାରଟେ କରିପାରିନି। ଯେଉଁ ଅଧିକୃତ ହେଇଛି ଜମି ସବୁ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏଗୁଡ଼ାକରେ ସବୁ ପରିସ୍ରାଗାର ଶହ ଶହ ସଂଖ୍ୟାର ହେଉ ଏବଂ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଏବଂ ଅନ୍ୟାନ୍ୟ ଜାଗାରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଉ। ହଜାର ଲୋକ ଖାଇଲା ଭଳିଆ ମନ୍ଦିର ବାହାରେ ମଧ୍ୟ ଇଏ କରାଯାଉ, ମହାପ୍ରସାଦ ଖାଇଲା ଭଳିଆ ବ୍ୟବସ୍ଥା କରାଯାଉ। ନହେଲେ ଏଠି ଆମକୁ ମହାପ୍ରସାଦ କୁଦିକିରି ମହାପାପ କରିବାକୁ ପଡ଼ୁଛି। CCTV ମନ୍ଦିରରେ ଚାରିଦୁଆରେ ଏବଂ ଅନ୍ୟାନ୍ୟ ଜାଗାରେ ସବୁଆଡ଼େ ଲଗାଯାଉ। ଯେତିକି ଲାଗିଛି ତାହା ସଫିସିଏଣ୍ଟ ନୁହଁ, ଯାହାଦ୍ୱାରା କି ଭିତରେ ଘଟଣା ଗୁଡ଼ା ସବୁ ଦେଖାଯାଇପାରିବ। ଏବଂ ଅନ୍ୟ ଅନ୍ୟ ବହୁତ କଥା ଭିତରେ ରହିଛି ଯେ ସେବାୟତମାନଙ୍କର ଅନ୍ୟ କୌଣସି ପନ୍ଥା ନାହିଁ, ଆୟର ଜମିବାଡ଼ି ମଧ୍ୟ ନାହିଁ। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚଳାଚଳ ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା ପାଇଁ ବର୍ତ୍ତମାନ ଆଖି ଦୃଷ୍ଟି ଦେବାକୁ ପଡ଼ିବ। ଭକ୍ତମାନେ କିଭଳି ଭଲରେ ଆସିକି ଦର୍ଶନ କରିବେ, ସେଥିପାଇଁକା ପୁଲିସକୁ ଏବଂ ପ୍ରଶାସନକୁ ଆଉ ଟିକେ ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦାନ ଉପରେ ଯେଉଁ କଟକଣା ଲାଗିଛି, ଦକ୍ଷିଣା ଆମର ଧର୍ମରେ ଅଛି, ଦାନେ ପାପ କ୍ଷୟମ। ଆମେ ଯଦି କାହାଠୁ ତୁଳସୀ ଟିକେ ପାଇଲୁ କି ପାଦୁକ ଟିକେ ପାଇଲୁ କି କାହାଠୁ ପତ୍ର ଟିକେ ପାଇଲୁ କି ଚନ୍ଦନ ଟିକେ ପାଇଲୁ, ତାକୁ ଖୁସିରେ ଯେଉଁ ଦକ୍ଷିଣାଟା ଦେବୁ, ସେଇଟାକୁ ଆମେ ଆମର ପାପ କ୍ଷୟ ପାଇଁ ଦେଉ। କିମ୍ବା ଆମେ ଯଦି ଅନ୍ନ ଭୋଜନ କରେଇଲୁ, ବ୍ରାହ୍ମଣ ଭୋଜନ କରେଇଲୁ, ପତ୍ର ଉପରେ ମଧ୍ୟ ଆମେ ଦକ୍ଷିଣା ଦେବୁ, କାରଣ ସେଇଟା ଆମ ବାପାର ପିତୃପୁରୁଷ ପାଇଁ ଆମେ ତାଙ୍କୁ ଦେଉଛୁ ଏବଂ ସେଥିପାଇଁ ସେଇଟା ମଧ୍ୟ ସେ ତାକୁ କରିବେ। ଆଉ ବାକି CCTV ସବୁଠି ଲାଗିବ, ଚାରିଦ୍ୱାରେ ହୁଣ୍ଡି ଲାଗିବା ଦରକାର ଏବଂ ନୀତି ପ୍ରଶାସକ ଆଉ ସୁରକ୍ଷା ପ୍ରଶାସକ 24 ଘଣ୍ଟା ଆସିକି ରହିବା ଦରକାର ଶ୍ରୀମନ୍ଦିରରେ। ସେମାନେ ଯାଇକି ଅଫିସରେ ବସୁଛନ୍ତି ମନ୍ଦିରଠୁ ଦ୍ୱାରରେ, ଯାହାଫଳରେ ନୀତି ଏବଂ ସୁରକ୍ଷା ପାଇଁକା ଭକ୍ତମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ 24 ଘଣ୍ଟିଆ ଦରକାର। ଇଏ ଗୋଟେ କମିଶନର ର୍ୟାଙ୍କର ପ୍ରଶାସକ ରହିଲା କ'ଣ, ସେ ସମୟ ଦେଇପାରୁନାହାନ୍ତି, ଦେଶ ବିଦେଶରେ ବୁଲୁଛନ୍ତି, ସେ ଆସିକି ଏଠି 24 ଘଣ୍ଟା ରହିବା ଦରକାର। ଏସବୁ ବାଦେ ବାକି ଯେତେକ ଯାକ ଧର୍ମସ୍ଥଳୀ ଅଛି ଜଗନ୍ନାଥଙ୍କର, ସେଗୁଡ଼ା ସବୁ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ନିବାସ କରାଯାଉ। କାରଣ ଏ ଯେଉଁ ଭକ୍ତ ନିବାସ ରହିଛି, 1600 ଟଙ୍କା, 2500 ଟଙ୍କା, 2200 ଟଙ୍କା, 1000 ଟଙ୍କା, ଆକୁ ଗରିବ ଲୋକ କେମିତି ରହିବେ? ତେଣୁ ଗରିବ ଲୋକଙ୍କ ପାଇଁ ସବୁ ଡର୍ମିଟୋରୀ ସିଷ୍ଟମ କରାଯାଉ। ଧର୍ମସ୍ଥଳୀ ଯେଉଁଟା ଜଗନ୍ନାଥଙ୍କ ଜାଗା ସବୁ ଆକ୍ୱାର କରାଯାଉ ଏବଂ ତାକୁ ଆର୍ଥିକ ଭାବରେ ବିକାଶ କରିକି ସେ ପଇସା ଏତେ ହେଇଯିବ ଏବଂ ଲୋକ ମାଗଣାରେ ଖାଇବା ପାଇବେ, ରହିବା ପାଇବେ ଏବଂ ଏ ସବୁ ଜିନିଷ ହେଇପାରିବ ଯଦି 12/8/2015ରେ ଯେଉଁ ଦେଇଛନ୍ତି ସୁପ୍ରିମକୋର୍ଟ ରାୟ ଯେ ସବୁ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ମଠ ବାଡ଼ି ସମ୍ପତ୍ତି ସବୁ ଜଗନ୍ନାଥଙ୍କ ପାଖକୁ ଆଣି ତାକୁ ହେବିୟସ୍ କର୍ପସ୍ ଫଣ୍ଡରେ ତାକୁ ପୁରେଇ ଏତେ ଟଙ୍କା ହେଇଯିବ ଯେ ସମସ୍ତ ଜିନିଷକୁ ସମାଧାନ କରିକିରି ମଧ୍ୟ ଆହୁରି ପଇସା ବଳକା ହେବ। ଏହା ବାଦେ ନୀତି ବାବଦରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଆଳତୀ ସବୁ ବାହାରେ ସ୍କ୍ରିନ୍ରେ ଦେଖାଯାଉ, ଯାହାଫଳରେ ଭିତରେ ଭିଡ଼ କମ୍ ହେବ, ଲୋକମାନେ ଯାଇକିରି ବାହାରେ ମଧ୍ୟ ଦର୍ଶନ କରିପାରିବେ, ଯେମିତି ଅନ୍ୟାନ୍ୟ ମନ୍ଦିର ରହିଛି। ନିର୍ଦ୍ଦିଷ୍ଟ ସମୟରେ ମନ୍ଦିର ଖୋଲୁ, ନିର୍ଦ୍ଦିଷ୍ଟ ସମୟରେ ମନ୍ଦିର ବନ୍ଦ ହେଉ, ଯାହାଫଳରେ ଅନ୍ୟାନ୍ୟ ମନ୍ଦିର ଭଳିଆ ହେଇପାରିବ। ଏବଂ ୟା ବାଦେ ନୀତିକାନ୍ତି, ଗୁପ୍ତ ନୀତି କୌଣସି ଭିଡ଼ିଓରେ ଦେଖା ନଯାଉ। ତା ବାଦେ ଭିତରେ ସଫିସିଏଣ୍ଟ CCTV ମଧ୍ୟ ମାନେ ଲଗେଇବାର ବ୍ୟବସ୍ଥା କରାଯାଉ ଏବଂ ସେବକମାନଙ୍କୁ ଟ୍ରେନିଂ ଦିଆଯାଉ। ଯେଉଁ ବେଦ କର୍ମକାଣ୍ଡ ସ୍କୁଲ ଆଉ କଲେଜ ସବୁ ବନ୍ଦ ହେଇକି ପଡ଼ିଛି, ତାକୁ ସବୁ ଚାଲୁ କରାଯାଉ। ବ୍ୟବହାର, ସଂସ୍କାର, ଆଚାର ବିଚାର ଏସବୁ ଟ୍ରେନିଂ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ନ କରାଯାଇଛି ଆର୍ଥିକ ଭାବରେ ସେବାୟତମାନଙ୍କର, ଏଇ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରକୁ ସେଇଟା ବିକଳ୍ପ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଲାଗୁ ନ କରିବାକୁ ମଧ୍ୟ ଆମେ ଏଥିରେ ଲେଖିଛୁ।
ଯବନ କବି ସାଲବେଗଙ୍କ ରଚିତ ଆହେ ନୀଳଶୈଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଜଣାଣ ଭାବେ ଯୁଗ ଯୁଗ ଧରି ଆଦୃତ ହୋଇଆସିଛି। ମାତ୍ର ଏବେ ସେହି ଭଜନକୁ ବିକୃତ ଭାବରେ ଗାଇ ଚର୍ଚ୍ଚାକୁ ଆସିଛନ୍ତି କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେଥିରେ ସେ ସାଲବେଗଙ୍କୁ ସାଲେ ବେଗ ଭାବେ ଉଚ୍ଚାରଣ କରିଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ଭୁଲ ଓ ଅପଭ୍ରଂଶ ଭାବରେ ଉଚ୍ଚାରଣ କରିଛନ୍ତି। ଭଜନ ଗାଇବା ସମୟରେ ମଧ୍ୟ ତାଙ୍କର ବେଶଭୂଷା ଓ ଭାବଭଙ୍ଗୀ ମଧ୍ୟ ସମାଲୋଚିତ ହୋଇଛି। ଏହାକୁ କେନ୍ଦ୍ର କରି ସଚେତନ ନାଗରିକ ମଞ୍ଚ ସିଂହଦ୍ୱାର ଥାନାରେ ସୋନାଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦାଖଲ କରିବା ସହ ସ୍ୱର୍ଗଦ୍ୱାର ମହାଶ୍ମଶାନ ସମ୍ମୁଖରେ ସୋନାଙ୍କ ଫଟୋଚିତ୍ର ଦାହ କରିଛନ୍ତି। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ଏବଂ ଆଇନଜୀବୀ ଅଶୋକ କୁମାର ଆର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
କହେ ସାଲେ ବେଗହୀନ ଜାତିରେ ମୁଁ ଯବନ, କାହେ ସାଲେ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣେ ତଳେ କରୁଅଛି ଜନମ।
ଅପମାନ ଚଳିବ ନାହିଁ। ଓଡ଼ିଆ କାହିଁକି ତମେ ଏତେ ହୀନ ଦୃଷ୍ଟିରେ ଦେଖୁଛ? ଜବାବ ଦିଅ। ସୋନା ମହାପାତ୍ର ମୁର୍ଦାବାଦ, ସୋନା ମହାପାତ୍ର ହାୟ।
ଆହେ ନୀଳଶୈଳ ଭଜନକୁ ବିକୃତ ଭାବରେ ଗାନ କରାଯିବାକୁ ବୁଦ୍ଧିଜୀବୀ ଓ ଆଇନଜୀବୀଙ୍କ ପକ୍ଷରୁ ମଧ୍ୟ ସମାଲୋଚନା କରାଯାଇଛି।
ବାରମ୍ବାର ଓଡ଼ିଆ ସଂସ୍କୃତିକ ଓଡ଼ିଆମାନଙ୍କୁ ହୀନ ଦୃଷ୍ଟିରେ ଦେଖିକିରି ତାଙ୍କ ନିଜର ଫାଇଦା ପାଇଁ, ନିଜର ପଇସା ଇନକମ୍ କରିବାକୁ ସେ ସବୁବେଳେ ଆମର ହୀନ ଦୃଷ୍ଟିରେ ଦେଖିକିରି ଆମକୁ ଅପମାନିତ କରୁଛନ୍ତି। ତେଣୁ ହିନ୍ଦୁ ଯେଉଁ ସାଲବେଗଙ୍କର ଯେଉଁ ସ୍ୱରଚିତ ଭଜନ, ତାକୁ ସେ ଏମିତି କଦର୍ଯ୍ୟ କରିକିରି ବୋଲିଛନ୍ତି, 13ଟା ଇଏ ଭୁଲ। ସେ କ'ଣ ସାଲବେଗ ଜାଣିନାହାନ୍ତି? ସାଲେ ବେଗେ ଜନନ ଜଣାନଟାକୁ ଜନନ ତେଣୁ ମାତ ବହୁତ ଭୁଲ ଭାଲ କରି ବୋଲିଛନ୍ତି।
ମାତ।
ସେ ଇଣ୍ଟେନସନାଲ ଜାଣି ଶୁଣିକିରି ଯେ କେମିତି ମୁଁ ରାତାରାତି କୋଟି କୋଟି ଟଙ୍କାର ମାଲିକ ହେବି ଆଉ କେମିତି ରାତାରାତି ମୋର ନାଁ ଆଉ ନେମ୍ ଆଉ ଫେମ୍ ହେବ। ତେଣୁ ସେଥିପାଇଁ ଆମେ ତାକୁ କାଲି ମୁଁ ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଇଥିଲି ଆଉ ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲି। ଇଏ ଏମିତି ତାଙ୍କର ବିରୋଧ ରହିବ। ସେ ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି, ମୋର ବିରୋଧ ରହିବ ତାଙ୍କୁ। ଆଉ ପ୍ଲସ୍ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ସଂସ୍କୃତି ମନ୍ତ୍ରୀକୁ, ସେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? 4 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ସିଏ କେତେବେଳେ ତାଙ୍କର କମ୍ପ୍ଲେନ୍ କରୁନାହାନ୍ତି? ଯେତେବେଳେ ସେ ରଙ୍ଗବତୀ ଗୀତ ବୋଲିଲେ, ସେଇ କଥା ଶୋଇପଡ଼ିଲେ ରାଜ୍ୟ ସରକାର। ଆଉ ଆମର ଇଏ ଗୀତ ବି ବୋଲିଥିଲେ, ତିନି ତିନିଟା ଗୀତ ସେ ଭୁଲ କଲେଣି, ରାଜ୍ୟ ସରକାର ଚୁପଚାପ ଶୋଇପଡ଼ୁଛନ୍ତି। ତେଣୁ ରାଜ୍ୟ ସରକାର, ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଇମିଡ଼ିଏଟ୍ ୟୁଟ୍ୟୁବକୁ ଲେଖିକିରି ଦିଅନ୍ତୁ ଯେ ଇଏ ଗୀତଟାକୁ ୟୁଟ୍ୟୁବ୍ ବ୍ୟାନ୍ କରୁ।
କଥା ହେଲା, ଆମ ସଂସ୍କୃତି ଏବଂ ଆମ ପରମ୍ପରା ଏବଂ ଆମ ଐତିହ୍ୟ ଏବଂ ଆମ ଜଗନ୍ନାଥ ସଂସ୍କୃତିକୁ ଯେକୌଣସି ବ୍ୟକ୍ତି ଯେତେବେଳେ ଆଘାତ କରେ, ଆମେ ହିନ୍ଦୁ ସମାଜ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ସେତେବେଳେ କଷ୍ଟ ଅନୁଭବ କରନ୍ତି। ଆମେ ଗତକାଲି ଯେଉଁଭଳିଆ ଭାବରେ ସୋନା ମହାପାତ୍ର ଆହେ ନୀଳ ଶୈଳ ସାଲବେଗଙ୍କର ରଚିତ ଗୀତକୁ ଯେଉଁଭଳି ଭାବରେ ଆଘାତ ଦେଇଛନ୍ତି, ତାହା ଆମ ହୃଦୟକୁ ଆଘାତ ଦେଇଛି। ଆମ ପ୍ରଭୁଙ୍କୁ ଯିଏ ଆଘାତ ଦେବ, ନିଶ୍ଚିତ ଭାବରେ ପ୍ରଭୁ ତ ତାକୁ ଛାଡ଼ିବେ ନାହିଁ। ସେ ଦଣ୍ଡ ଯେଭଳି ଭାବରେ ପାଇବ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପରୀକ୍ଷା କରାଯିବ। ଦ୍ୱିତୀୟ କଥାଟି ହେଉଛି, ସୋନା ମହାପାତ୍ର ଆମ ସଂସ୍କୃତି ନେଇ ଯେଉଁଭଳିଆ ଖେଳିଛନ୍ତି, ଆମେ ପୁରୀ ବାସୀ ଭାବରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ, ସେଭଳି ଜଣେ ଗାୟିକାଙ୍କୁ ପୁରୀ ଭିତରେ ପ୍ରବେଶ କରାଇବା ଦେବୁ ନାହିଁ ଏବଂ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯିବ। ତୃତୀୟ କଥାଟି ହେଉଛି, ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଟିକେ ନିଘା ରଖି ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଆକ୍ରମଣ ଯେକୌଣସି ପରିସ୍ଥିତିରେ କରନ୍ତୁ ନା କାହିଁକି, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବା ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ ସେମାନଙ୍କୁ ଭିଡ଼ି ତାଙ୍କୁ ଉଚିତ ମୂଲ୍ୟ ଦେବା, ଏ ପ୍ରକାର ଚିନ୍ତାଧାରା ସେମାନଙ୍କର ରହୁ। ଓଡ଼ିଶା ପ୍ରବେଶ ନ କରିପାରିବେ କେମିତି, ଏଭଳି ବ୍ୟାନ୍ କରିବା ଉଚିତ। କାରଣ ଜଗନ୍ନାଥ ସଂସ୍କୃତିକୁ ନେଇକରି ଯିଏ ଏଭଳି ଖେଳ ଖେଳୁଛି, ତାକୁ ଓଡ଼ିଶାକୁ ଆମେ ପ୍ରବେଶ କରିବା ଦେବା ପାଇଁ କେବେ ବି ଆଲାଉ କରିବୁ ନାହିଁ। ତେଣୁ ମୁଁ ଆଶା କରୁଛି, ସେ ତ ନିଜେ ସୁଧୁରି ଯାଆନ୍ତୁ ଏବଂ ଏଭଳି ପ୍ରଚେଷ୍ଟା କରନ୍ତୁ ନାହିଁ ଏଭଳି ଗୀତ ଗାଇବାକୁ। ଯଦି କେବେ ବି ପ୍ରଚେଷ୍ଟା କରିବେ, ଆଉ ଥରେ 25 ଥର ଚିନ୍ତା କରି ପ୍ରଚେଷ୍ଟା କରନ୍ତୁ, ନହେଲେ ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି। ପୁରୀ ସହର ଭିତରକୁ ପଶାଇ ଦେବା ପାଇଁ ସେ କେବେ ବି ସାହସ କରିବେ ନାହିଁ।
ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଦେବତା, ବିଶ୍ୱର ଠାକୁର ସିଏ। ତେଣୁ ଯେଉଁମାନେ ଗୀତ ବୋଲୁଛନ୍ତି, ସୋନୁ ମହାପାତ୍ର, ସେଇଟା ବି ଆମେ ଦେଖୁଥିଲୁ ଯେ ନୀଳଶୈଳ ଗୀତଟାକୁ ଅପଭ୍ରଂଶ କରିବାଟା ତାଙ୍କର ଅଧିକାର ହିଁ ନାହିଁ। ସେ ଯାହା ବି କରିଛନ୍ତି, ଆମେ ଆମର ପୁରୀ ସହର ତରଫରୁ ଗୋଟେ ସାଧାରଣ ଜନତା ହିସାବରେ ମୁଁ ତାଙ୍କୁ କହିବି, ମାନେ ତୁରନ୍ତ ତାକୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସୋନୁ ମହାପାତ୍ର ହୁଅନ୍ତୁ କି ଅନ୍ୟ ଗୀତିକାର ହୁଅନ୍ତୁ, ଜଗନ୍ନାଥଙ୍କର ଭଜନକୁ ନେଇକି, ଠାକୁରଙ୍କର ଭଜନକୁ ନେଇକି କୌଣସି ଅପଭ୍ରଂଶ କରା ନଯାଉ।
ବାଲୁଖଣ୍ଡ ଅଭୟାରଣ୍ୟରେ ଚାଲିଛି ବେଧଡ଼କ ହରିଣ ଶିକାର। ଶିକାର କରି ଲୋକେ ଖାଉଛନ୍ତି ହରିଣ ମାଂସ, ମାତ୍ର ପତା ପାଉନି ବନ ବିଭାଗ। ସୋମବାର ମଧ୍ୟାହ୍ନରେ ବନ ବିଭାଗ ପକ୍ଷରୁ ପୁରୀ କୋଣାର୍କ ବେଳାଭୂମି ମାର୍ଗର ନୂଆ ନଈ ବ୍ରିଜ ନିକଟରେ ଥିବା ପାନ ଦୋକାନ ପଛପଟେ ଚାଲିଥିବା ଭୋଜି ଉପରେ ଚଢ଼ାଉ କରାଯାଇଥିଲା। ବନ ଅଧିକାରୀଙ୍କୁ ଦେଖି 3 ଜଣ ଯୁବକ ଖସି ପଳାଇଥିବା ବେଳେ ବେଲଦଳ ଗ୍ରାମର 24 ବର୍ଷୀୟ ଶରତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଚୁଲିରେ ସିଝୁଥିବା 5 କିଲୋଗ୍ରାମ ମାଂସକୁ ଜବତ କରାଯାଇ ଫରେନ୍ସିକ ପରୀକ୍ଷା ନିମନ୍ତେ ପଠାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର 2 ଓ 9 ନମ୍ବର ଦଫାରେ ଅଭିଯୁକ୍ତ ଶରତକୁ କୋର୍ଟ ହାଜତକୁ ପଠାଯାଇଛି। ଶ୍ରୀମନ୍ଦିର ଭିତରେ ଚୋରି, ଛିନତାଇ ଓ ପକେଟମାର ଘଟଣା ଦିନକୁ ଦିନ ବଢି ଚାଲିଛି। ଜଣେ ଶିଶୁର ବେକରୁ ସୁନା ଲକେଟ ଚୋରି ହୋଇଥିବା ସମ୍ପର୍କରେ ମଙ୍ଗଳବାର ଦିନ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅନ୍ତର୍ଗତ ଆମ୍ବରଡିଆ ଗ୍ରାମ ନିବାସୀ ଗୋପାଳଚନ୍ଦ୍ର ଶଙ୍ଖୁଆ ପତ୍ନୀ ସତ୍ୟଭାମା ଓ 2 ବର୍ଷର ଶିଶୁକନ୍ୟା ସହ ମଙ୍ଗଳବାର ଦିନ ପୁରୀ ବୁଲିବାକୁ ଆସି ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ବୁଲାବୁଲି କରି ଫେରୁଥିବା ସମୟରେ ସତ୍ୟଭାମାଙ୍କ 2 ବର୍ଷର ଝିଅ ବେକରୁ ଜନୈକ ଯୁବକ ସୁନା ଲକେଟ ନେଇ ଫେରାର ହୋଇଯାଇଥିବା ସତ୍ୟଭାମା ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି।
ମନ୍ଦିରରେ ନାତୁଣୀକି ଧରିକି ଠିଆ ହେଇଥିଲି, ସିଆଡ଼ୁ ଗୋଟେ ପିଲା ଆସିଲା, ତା ପଛପଟରୁ ଲକେଟ ଟାଣିକି ଧରିକି ନେଇକି ପଳେଇଲା।
କେତେ ଟଙ୍କାର ହେଇଥିବ ସେ?
ହଁ, ଏଇ ପୁଅ ଭଳିଆ ହବ, ସରୁଆ ହେଇକି ନେଳିଆ ଗେଞ୍ଜିଟେ ପିନ୍ଧିଛି, ହେଉଛି ଟିକେ ସଫାଳିଆ ଦିଶୁଛି।
ସୁସ୍ଥ ଶରୀର ଓ ସୁସ୍ଥ ମନ ନିମନ୍ତେ ଯୋଗର ଉପାଦେୟତା ସମ୍ବନ୍ଧୀୟ ଜ୍ଞାନ ଏବେ ଆଉ କେବଳ ଆମ ଦେଶ ମଧ୍ୟରେ ସୀମିତ ହୋଇ ରହିନାହିଁ। ଯୋଗର ମହତ୍ତ୍ୱ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଜୁନ ମାସର 21 ତାରିଖକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଏହି ଦିବସକୁ ପୁରୀ ସହରରେ ଅତ୍ୟନ୍ତ ପ୍ରଭାବିତ ଢଙ୍ଗରେ ପାଳନ କରାଯିବା ନିମନ୍ତେ ପାତଞ୍ଜଳି ଯୋଗ ସମିତି ଏବଂ ଭାରତ ସ୍ୱାଭିମାନ ନ୍ୟାସର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଭରପୁର ଉଦ୍ୟମ ଆରମ୍ଭ କରାଯାଇଛି। ଜୁନ 21 ତାରିଖ ଗୁରୁବାର ଦିନ ସକାଳ 6 ଘଣ୍ଟା ସମୟରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଚତୁର୍ଥ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୋମବାର ମଧ୍ୟାହ୍ନରେ ଆୟୋଜକଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତ ସ୍ୱାଭିମାନ ନ୍ୟାସର ପୁରୀ ଜିଲ୍ଲା ମୁଖ୍ୟ ସଂଯୋଜକ ଭାସ୍କର କୁମାର ପାତ୍ର, ପତଞ୍ଜଳି ଯୋଗ ସମିତିର ଜିଲ୍ଲା ସଭାପତି ମହେଶ ପ୍ରସାଦ ରଥ, ଯୁବ ପ୍ରଭାରୀ ଗୋପବନ୍ଧୁ ପ୍ରଧାନ, ସମ୍ବାଦ ପ୍ରଭାରୀ ଅଜୟ କୁମାର ପଟ୍ଟନାୟକ, କାର୍ଯ୍ୟାଳୟ ପ୍ରଭାରୀ ନକୁଳ ରାଉଳ ଏବଂ ଅଜୟ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଜୁନ 21 ତାରିଖ ସକାଳ ଠିକ୍ 6ଟାରେ ପ୍ରଦୀପ ପ୍ରଜ୍ୱଳନ ଓ ପ୍ରାର୍ଥନା କରାଯାଇ ଯୋଗ ଶିକ୍ଷକମାନଙ୍କର ପରିଚୟ କରାଯିବ ଓ ଯୋଗ ଶିକ୍ଷକ ପ୍ରଶିକ୍ଷଣ ସମାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ପୂର୍ବାହ୍ନ 7ଟାରେ ଆନ୍ତରାଷ୍ଟ୍ରୀୟ ଯୋଗ ପ୍ରୋଟୋକଲ କାର୍ଯ୍ୟକ୍ରମର ପ୍ରଦର୍ଶନ 7ଟା 45 ମିନିଟ୍ ପର୍ଯ୍ୟନ୍ତ କରାଯିବ। 7ଟା 45 ମିନିଟ୍ରୁ 8ଟା 30 ମିନିଟ୍ ମଧ୍ୟରେ ବକ୍ତାମାନେ ଯୋଗ ଓ ପ୍ରାଣାୟାମର ଶାରୀରିକ ଓ ଆଧ୍ୟାତ୍ମିକ ଉପାଦେୟତା ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କର୍ମକର୍ତ୍ତାଗଣ ଆସନ୍ତା 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁବ ସ୍ୱାବଲମ୍ବନ ଶିବିର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥି ନିମନ୍ତେ ଆଗ୍ରହୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିର୍ଦ୍ଧାରିତ ଫର୍ମରେ 500 ଟଙ୍କା ଜମା ଦେଇ ଆସନ୍ତା 20 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିବେ। ପ୍ରଶିକ୍ଷଣ ପରେ ଯୋଗ୍ୟ ବିବେଚିତ 50 ଜଣଙ୍କ ନାମକୁ ଜିଲ୍ଲା ସମିତି ହରିଦ୍ୱାର ସ୍ଥିତ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ପଠାଇବେ। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କର ମନୋନୟନ ଶିବିର ହରିଦ୍ୱାରସ୍ଥ ପତଞ୍ଜଳି ଯୋଗପୀଠ ପରିସରରେ ଅଗଷ୍ଟ 4ରୁ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀମାନଙ୍କୁ ମାସିକ 8,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ଭିତ୍ତିରେ ତତ୍କ୍ଷଣାତ୍ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯିବା ସହ ଅଧିକରୁ ଅଧିକ ସଂଖ୍ୟକ ଶିକ୍ଷିତ ଯୁବକ ଯୁବତୀ ଏହି ସମ୍ମାନଜନକ କ୍ୟାରିୟର ପ୍ରତି ଆଗ୍ରହୀ ହେବା ନିମନ୍ତେ ଅନୁରୋଧ କରାଯାଇଛି।
ଏଥର ଚତୁର୍ଥ ବର୍ଷ ପାଇଁ ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21 ତାରିଖ ଦିନ ଆମର ପାଳନ ହେଉଛି ଏବଂ ପୁରୀ ଜିଲ୍ଲା ଭାରତ ସ୍ୱାଭିମାନ ଏବଂ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଏଇଟା ହଲିଡେ ରିସର୍ଟର ଲନ୍ରେ ଏଥର ପାଳନ ହେଉଛି, କରାଯାଉଛି। ଆଉ ଗୁଣ୍ଡିଚା ମନ୍ଦିର ପରିବର୍ତ୍ତେ ଏଥର ଆମେ ଜାଗା ଏଠିକି ସିଫ୍ଟ କରିଛୁ ଏବଂ ସେଦିନ ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସକାଳ 7ଟାରେ ଆନ୍ତର୍ଜାତୀୟ ଯୋଗ ଦିବସର ପ୍ରୋଟୋକଲ୍ ଅନୁସାରେ 7ଟାରୁ 7ଟା 45 କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯିବ ଏବଂ 6ଟାରୁ ଆମର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଆମର ପୁରୀରେ ଚାଲୁଥିବା ଯୋଗ ଶିକ୍ଷା କେନ୍ଦ୍ର, ଦୈନିକ ଯୋଗ ଶିକ୍ଷା କେନ୍ଦ୍ରମାନଙ୍କର ଯେଉଁ ଯୋଗ ଟିଚରମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କ ସହିତ ପରିଚୟ କରାଯିବ। ତାଦ୍ୱାରା ଲୋକମାନେ ଜାଣିପାରିବେ ଯେ କେଉଁଠି କେଉଁଠି କ୍ଲାସ୍ ଚାଲୁଛି, କିଏ କ୍ଲାସ୍ ଚଲାଉଛନ୍ତି ଏବଂ ସେମାନଙ୍କର ସେ ଲାଭ ବି ନେଇପାରିବେ। ତା ସହିତ ଯେଉଁ ଯେଉଁ ଯୋଗ ଶିକ୍ଷାର୍ଥୀମାନେ ଆମର ଗୋଟେ ଆସିଷ୍ଟାଣ୍ଟ ଯୋଗ ଟିଚର୍ସ ଟ୍ରେନିଂ ହେଇଥିଲା, ସେଥିରେ ଯେଉଁମାନେ ସବୁ ଆଉ ସଫଳତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ଯୋଗ ପ୍ରାଣାୟାମର ଶାରୀରିକ ଆଧ୍ୟାତ୍ମିକ ଦିଗ ଉପରେ ଏବଂ ତା'ର ଆବଶ୍ୟକତା ଉପରେ ମଧ୍ୟ କିଛି ଆଲୋଚନା ମଧ୍ୟ ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା କରାଯିବ।
ଓଡ଼ିଶା ଛୁଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦେଇଥିବା ମୌସୁମୀ ଶେଷରେ ଓଡ଼ିଶା ମାଟିରୁ ହଜିଯାଇଛି। ବର୍ତ୍ତମାନର ତାତି ଗ୍ରୀଷ୍ମ ଦିନକୁ ବି ବଳିଗଲାଣି। ସକାଳ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେଉଛି ଅଗ୍ନି ବର୍ଷା। ଖରାର ପ୍ରଚଣ୍ଡ ତେଜରେ ରାସ୍ତାଘାଟ ହୋଇଯାଉଛି ସୁନସାନ। ଶାନ୍ତିର ଶୀତଳ ବାମ୍ଫ ସେବା ବ୍ୟତୀତ ସହରର ଅଧିକାଂଶ ଜଳଛତ୍ର କେବଳ ବୋର୍ଡ ମରା ହେବା ଅବସ୍ଥାରେ ରହିଥିଲେ ମଧ୍ୟ ସେସବୁ ଅଚଳ। କାଳବୈଶାଖୀ ବର୍ଷା କାରଣରୁ ଜମିଥିବା ବର୍ଷା ପାଣି ବି କୂଅ ପୋଖରୀରୁ ଶୁଖିଗଲାଣି। ପୁରୀରେ ପାରଦ 37 ଡିଗ୍ରୀ ଛୁଇଁଥିବା ବେଳେ ଏହା ଆଗକୁ ଆହୁରି ଅଧିକ ହେବାର ଆଶଙ୍କା ରହିଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜର ଖରା ଛୁଟିକୁ 18 ତାରିଖ ପରିବର୍ତ୍ତେ 21 ତାରିଖକୁ ବୃଦ୍ଧି କରିଥିଲେ। ପୁନର୍ବାର ଏହି ଖରା ଛୁଟିକୁ ସରକାର ମଙ୍ଗଳବାର ଦିନ ଆହୁରି ଅଧିକ 4 ଦିନ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତକୁ ବୃଦ୍ଧି କରିଛନ୍ତି। ଜିଲ୍ଲାସ୍ତରୀୟ ଅନୁସୂଚିତ ଜନଜାତି ଭିଜିଲାନ୍ସ ମନିଟରିଂ କମିଟିର ବୈଠକ ମଙ୍ଗଳବାର ଦିନ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଦିବାକର ପାତ୍ର ଏବଂ ନିମାପଡ଼ା ବିଧାୟକଙ୍କ ପ୍ରତିନିଧି ସୁକାନ୍ତ କୁମାର ମହାନ୍ତି ପ୍ରମୁଖ ବୈଠକରେ ମଞ୍ଚାସୀନ ଥିଲେ। ଦଳିତ, ଆଦିବାସୀ ଓ ହରିଜନ ବର୍ଗଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନା ହାର କିପରି କମିବ ଏବଂ କିପରି ସରକାରଙ୍କ ସମସ୍ତ ଯୋଜନା ଓ ମିଳୁଥିବା ସୁବିଧା ସମ୍ପର୍କରେ ଜାଣିପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ମନିଟରିଂ କମିଟି ମିଟିଂ ଥିଲା। ସେଠି ଆମର ଜିଲ୍ଲାରେ ଯେଉଁ ଥିବା ଯେଉଁ ଆଟ୍ରୋସିଟି କେସ୍ ସବୁ ଯେଉଁ ସବୁ ରହିଛି, ତାର କାହା କାହା ଲେଭେଲରେ ପେଣ୍ଡିଂ ହେଇକି ରହିଛି ଏବଂ ତାକୁ କେତେ ଦିନ ଭିତରେ ଜଲ୍ଦି ସାରିବେ, ସେଗୁଡ଼ା ପାଇଁ ଆଜି ମିଟିଂରେ ବିସ୍ତାର ଭାବରେ ବିଚାର କରାଗଲା। ଏବଂ ଆମର ଯେଉଁ ଇଣ୍ଟରକାଷ୍ଟ ଯେଉଁ ମ୍ୟାରେଜ୍ ରହିଛି, ତାଙ୍କୁ ଆମର ଯେଉଁ 16-17 ମସିହାର କେଉଁମାନେ ପେମେଣ୍ଟ ପାଇଛନ୍ତି, 17-18 ମସିହାର ଗଭର୍ଣ୍ଣମେଣ୍ଟ ଲେଭେଲରୁ ପ୍ରପୋଜାଲ ଦେଇଛି, କେଉଁ ସୁବିଧା ଆସିବ, ସେଗୁଡ଼ା ମଧ୍ୟ ତା ଉପରେ ବିଚାର ବିମର୍ଶ କରାଗଲା। ଆଉ ଆମେ ତହସିଲଦାରମାନଙ୍କୁ ଏଠି ନିର୍ଦ୍ଦେଶ ଦେଇଛୁ, ଯାହା ବି ତାଙ୍କ ପାଖରେ କେସ୍ ପେଣ୍ଡିଂ ରହିଛି, ସେଗୁଡ଼ାକୁ ଜଲ୍ଦି କେସ୍ ସାରିବେ, ଯେଉଁ କାଷ୍ଟର ଇନକ୍ୱାରି ଅଛି। ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିବା ଯେଉଁ ଏମ୍ଏଲ୍ଏ ମାନଙ୍କ ରିପ୍ରେଜେଣ୍ଟେଟିଭ୍, ସେମାନେ ମଧ୍ୟ ବିଭିନ୍ନ ଇସ୍ୟୁ ରେଜ୍ କରିଥିଲେ, ସେଗୁଡ଼ାକୁ ଲୋକମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ, ସେଗୁଡ଼ାକୁ ମଧ୍ୟ ବୈଠକରେ ସମାଧାନ କରାଯାଇଛି।
ସୋମବାରକୁ 63 ଦିନରେ ପହଞ୍ଚିଛି ରଥଗଢ଼ା କାର୍ଯ୍ୟ। ରବିବାର ଦିନ 14 ନାହାକା ଉଠିବା ସହ ପ୍ରଥମ ଭୂଇଁ ଟୁଙ୍ଗୁରା ହୋଇଛି। ତିନିଥର ଚାରିପଟେ ଅଖ ଦଣ୍ଡାଠାରୁ ପ୍ରଥମ ଭୂଇଁ ପର୍ଯ୍ୟନ୍ତ ପ୍ରାୟ 20 ଫୁଟ ଉଚ୍ଚତାର ଧଉରା କାଠରେ ଏହି ନାହାକା ପ୍ରସ୍ତୁତ କରାଯାଇ ସଂଯୋଗ କରାଯାଇଛି। ଅଖ ଉପର ଦଣ୍ଡାରେ ନଡ଼ିଆ ଗରରେ ଭୂଇଁ ଓରା ପ୍ରସ୍ତୁତି କରାଯାଇଛି। ଏଥିରେ ବିନ୍ଧ କରାଯାଇ 14 ନାହାକା ଉଠାଯାଇ ପ୍ରଥମ ଭୂଇଁରୁ ପଟାର ନାହାକାକୁ କଣ୍ଟା ବାଡ଼ିଆଯାଇ ରଖାଯାଇଛି। ଏହା ଉପରେ ରଥର ପାଖୁଡ଼ା ଲାଗିବ। ରଥ ଗଡ଼ିବା ସମୟରେ ନଡ଼ିଆ ଓ ରାଟି ରଥର ସକ୍ ଅବଜର୍ଭର ଭଳି କାମ କରିଥାଏ। ଦ୍ୱିତୀୟ ଭୂଇଁରେ 6 ଖାଟ ପଡ଼ି ତୃତୀୟ ଭୂଇଁ ପାଇଁ ପ୍ରସ୍ତୁତି ଚାଲିଛି। ପୁରୀର ରଥ ନିର୍ମାଣ ଶୈଳୀ ଅତି ପ୍ରାଚୀନ ଓ ଏହା ଏଭଳି ଶୈଳୀରେ ନିର୍ମିତ ଯେ ରଥ ଗଡ଼ିବା ସମୟରେ ଏହା ମଣି ବିମାନ ପରି ହଲି ହଲି ଯାଇଥାଏ ବୋଲି ଭୋଇ ସର୍ଦ୍ଦାର ରବି ଭୋଇ ପ୍ରକାଶ କରିଛନ୍ତି।
ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଛି ରଥର କାମ। ଭୋଇ ସେବକ, ବିଶ୍ୱକର୍ମା ଏବଂ ମହାରଣାମାନେ ନିଷ୍ଠାର ସହ ଏହି କାମକୁ ଜୋରସୋରରେ ଲଗେଇ ଦେଇଛନ୍ତି। ଆଜି ପ୍ରଥମ ଭୂଇଁ କାମ ହୋଇଛି। ଆମ ସହିତ ଅଛନ୍ତି ରବି ଭୋଇ ସର୍ଦ୍ଦାର, ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠୁ ବୁଝିବା ଆଜିର ରଥ କାର୍ଯ୍ୟକ୍ରମ।
ଆଜି ଆମର ମୁଖ୍ୟତଃ ଚାଳି ଭିତରେ ଆମର ଅଁଳା, ଦୁଆର ବେଢ଼ା ଯେଉଁ ଅଁଳା ଏବଂ ଗାରଡ଼ି, ଏସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଗାରଡ଼ି ହଣା କରିସାରି ଅଁଳା ଅଁଳା ହେଉଛି। ତାପରେ ତୃତୀୟ ଭୂଇଁ ଆମର ଏଇନେ ବର୍ତ୍ତମାନ ସୁଦ୍ଧା ପାଖୁଡ଼ା ଏବଂ ଅକାତ, ମାଛପାତିଆ ଏସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ବିଗତ ଦିନରେ ଆମର ଯେଉଁ କାଲି 14 ନାକା ବୁଲିଥିଲା ଏବଂ ପ୍ରଥମ ଭୂଇଁ ଟୁଙ୍ଗୁରା ହେଇଥିଲା, ତାପରେ ଆମର ଖମ୍ବି ଉଠି ସାରିକି ଦ୍ୱିତୀୟ ଭୂଇଁ ଛକାଟ ବି ଉଠି ସାରିଛି।
ସନାତନ ହିନ୍ଦୁ ଧର୍ମର ସଂରକ୍ଷକ ଭଗବତପାଦ ଶିବାବତାର ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାନ୍ମୟ ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠର ଜବରଦଖଲରେ ଥିବା ଜମିକୁ ଫେରାଇବା ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ରବିବାରଠାରୁ ଆରମ୍ଭ କରିଛି। ଗୋବର୍ଦ୍ଧନ ପୀଠର ପ୍ରାୟ 12 ଏକର ଜମି ଜବରଦଖଲରେ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏହି ଜମିକୁ ଅନ୍ୟମାନଙ୍କୁ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଆସୁଛି। ମଠର ଜମି ଫେରି ପାଇବା ନିମନ୍ତେ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାରିଗୁହାରିରେ କିଛି ଫଳ ନ ମିଳିବାରେ ଶଙ୍କରାଚାର୍ଯ୍ୟ ଶ୍ରୀ ସରସ୍ୱତୀ ଅଳ୍ପ କିଛି ଦିନ ପୂର୍ବେ ନିଜର ବକ୍ତବ୍ୟରେ ପୀଠରେ ପୂଜିତ ହେଉଥିବା ଦେବାଦେବୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସର୍ବନାଶ କରିବେ ବୋଲି ଏକ ଭବିଷ୍ୟବାଣୀ କରିଥିଲେ। ଏହି ଭବିଷ୍ୟବାଣୀ ବା ଅଭିଶାପର ପ୍ରଭାବ କାରଣରୁ ସରକାର ଓ ପ୍ରଶାସନ ରତ୍ନଭଣ୍ଡାରର ଚାବି ପ୍ରସଙ୍ଗରେ ଛନ୍ଦି ହୋଇ ପଡୁଥିବା ମଧ୍ୟ କିଛି ଭକ୍ତ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ତେବେ ରବିବାର ଦିନ ଶ୍ରୀମନ୍ଦିର ପ୍ରଶାସନ ଓ ରାଜସ୍ୱ ବିଭାଗ ମିଳିତ ଭାବେ ମଠ ପରିସରକୁ ମାପଚୁପ କରିଛନ୍ତି। ବହୁ ଭୂସମ୍ପତ୍ତି ଜବରଦଖଲରେ ଥିବା ଏଥିରୁ ଜଣାଯାଇଛି। ଏହାପରେ ମଠକୁ ଜମି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।